ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମର ଲାଇଫ୍ ସାଇନ୍ସ ବହିରେ ଥିବା ସେକେଣ୍ଡ ଚାପ୍ଟର ଶ୍ୱସନର ଆମେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିଲା, ତାକୁ ଡିସ୍କସନ୍ କରିବା। ତା ସହିତ ଏଇ ବର୍ଷର ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ତୁମର ଏକ୍ଜାମ୍ ପାଇଁ, ତ ତାକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ଓକେ, ତ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଏଇସବୁ ଷ୍ଟଡି ମ୍ୟାଟେରିଆଲ୍ସ ପାଇବା ପାଇଁ ପିଲାମାନେ, ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁମର ଫାର୍ଷ୍ଟ ଚାପ୍ଟର ଯେଉଁ ରହିଥିଲା ପୋଷଣ, ତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିଥିଲେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କ ମଧ୍ୟ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଶ୍ୱସନ ବିଷୟରେ କରୁଛନ୍ତି। ତ ଆମ ପାଇଁ ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଦେଲା ଉତ୍ସ୍ୱେଦନ, ସଂଶୋଷଣ, ବିସରଣ ଏବଂ ରସାୟଶ୍ଳେଷଣ। ତ ଏଇଟା ଆମର 2022ରେ ଆସିଥିଲା। ତ ଏହାର ଉତ୍ତର ହେଇଯିବ ପିଲାମାନେ ବିସରଣ, ଅପସନ୍ ସି। ଓକେ, ଚାଲ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଓକେ, ତ ଆମର ଅପସନ୍ ଗୁଡ଼ାକ ଦେଉଛି ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ, ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଏବଂ ବକ୍ଷଗହ୍ୱରର ବୃଦ୍ଧି। ତ ପିଲାମାନେ, ଏଠାରେ କେଉଁଟା ଆମର ଦେଖାଯାଏନି, କେଉଁ ସମୟରେ ନା ପ୍ରଶ୍ୱାସ ସମୟରେ। ତ କହିଲ ଦେଖି, ପ୍ରଶ୍ୱାସ ସମୟରେ ଆମର କେଉଁ ଅବସ୍ଥା ଦେଖାଯାଏ ନାହିଁ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ତ ଯେତେବେଳେ ଆମେ ପ୍ରଶ୍ୱାସ ନେଉଛନ୍ତି, ତ ସେତେବେଳେ ଆମର ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଦେଖାଯାଇନଥାଏ, ଆଉ ସବୁ ପିଲାମାନେ ଦେଖାଯାଇଥାଏ। ଓକେ, ଏଇଟା ଆମର 2022ରେ ଆସିଥିଲା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କୋଷର କେଉଁ ଅଂଶରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? ତାହେଲେ ଆମେ ଯେଉଁ କୋଷରେ ସବୁ ବିଭିନ୍ନ ସାରା ପ୍ରକ୍ରିୟା ଚାଲିଥାଏ, ତ କୋଷର କେଉଁ ଅଂଶରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ, ତୁମେମାନେ କହିଲ। ତ ଆମର ଏଠି ଅପସନ୍ ଦେଉଛି ନ୍ୟଷ୍ଟି, ଓକେ, ମାଇଟୋକଣ୍ଡ୍ରିଆ, ଦେନ୍ ଦେଲା କୋଷ ଝିଲ୍ଲି, ନେକ୍ସଟ ଦେଲା କୋଷ ଜୀବକ। ଓକେ, ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କୋଷ ଜୀବକ। ତ କୋଷର କୋଷ ଜୀବକରେ ହିଁ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଓକେ, ଇଏ ମଧ୍ୟ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2021ରେ ଆସିଥିଲା। ସେମିତି ଆମର କେଉଁଠି ଏକ ଲସିକାଭ ଗ୍ରନ୍ଥି? ଓକେ, ତ ଅପସନ୍ ଦେଇଛି ଆମକୁ ଟନସିଲ୍, ଗ୍ଲଟିସ୍, ଏପିଗ୍ଲଟିସ୍ ଏବଂ ଯକୃତ। ତ ଏଠି କେଉଁଟା ଆମର ଉତ୍ତର ହେବ? ଉତ୍ତର ଆମର ପିଲାମାନେ ଅପସନ୍ ଏ ହେଇଯିବ ଟନସିଲ୍, ଯାହାକି ରହିଛି ଆମର ଏକ ଲସିକା ଗ୍ରନ୍ଥି। ଇଏ ମଧ୍ୟ ଆମର 2021ରେ ଆସିଥିଲା। ଓକେ, ଦେନ୍ ଆମକୁ ଦେଲା କେଉଁ ଜୀବର ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ? ଓକେ, ତ ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି କେଉଁ ଜୀବର ଥାଏ? ଅପସନ୍ ଏଠି ଦେଇଛି ଆମକୁ କଙ୍କଡ଼ା, ଓକେ, ଶାମୁକା, ଗେଣ୍ଡା, ମାଛ। ବୁଝିହେଲା? ତ କାହାର ପିଲାମାନେ ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ କହିଲ? ଆମର ଏଠି ଉତ୍ତର କେଉଁଟା ହେଇଯିବ? ଅପସନ୍ ଡି, ଯାହାକି ରହିଛି ମାଛ। ତ ମାଛର ପିଲାମାନେ ଚିଙ୍ଗୁଡ଼ି ଠାରୁ ଭିନ୍ନ ଗାଲି ଥାଏ। ଓକେ, ବୁଝିହେଲା? ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ପ୍ରଶ୍ନ ଦେଲା, କୋଷ ଜୀବକରେ ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶ୍ୱସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି ସୃଷ୍ଟି ହୁଏ? ତାହେଲେ କୋଷ ଜୀବକରେ ଯେଉଁ ଗ୍ଲୁକୋଜ ଅଣୁ ରହିଲା, ତାହା ବିଘଟିତ ହୋଇକି ଶ୍ୱସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି ସୃଷ୍ଟି ହେବ? ଅପସନ୍ ଦେଇଛି ଆମର ଲାକ୍ଟିକ୍ ଅମ୍ଳ, ପାଇରୁଭେଟ୍, ଆଲକୋହଲ, ଦେନ୍ ଦେଲା ଅଙ୍ଗାରକାମ୍ଳ। ତ ଆମର ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଆଲକୋହଲ। ବୁଝିହେଲା? ଆଲକୋହଲ। ଦେନ୍ ଆମର ଦେଖିବା କ୍ୱେଶ୍ଚନ୍ ନମ୍ବର 7, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ତାହେଲେ ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ କେଉଁଟା ନୁହେଁ? ଦେଖ, ଅପସନ୍ ଦେଇଛି ନାସାପଥ, ଗ୍ରସନୀ, ଗଲେଟ୍, କୋଟରିକା। ତ ପିଲାମାନେ, ଏଇଟା ଦେଖ, ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2018ରେ ଆସିଥିଲା। ଆର ଉତ୍ତର ହେଇଯିବ ଆମର ଅପସନ୍ ସି, ଯାହାକି ରହିଛି ଗଲେଟ୍। ତ ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ କେଉଁଟା ନୁହେଁ? ଗଲେଟ୍। ତାହେଲେ ଅଂଶ କେଉଁଟା? ନାସାପଥ ରହିଲା, ଗ୍ରସନୀ ରହିଗଲା, କୋଟରିକା ରହିଗଲା। ଓକେ, ଚାଲ ନେକ୍ସଟ ଆମକୁ ଦେଲା ପ୍ରଶ୍ନ, ଯେଉଁ ଯୋଡ଼ିଟି ଅସମ୍ବନ୍ଧିତ। ଓକେ, ଦେଖ, ଯେଉଁ ଯୋଡ଼ିଟି ଅସମ୍ବନ୍ଧିତ ଆମେ ତାକୁ ବାହାର କରିବାର ଅଛି। ଓକେ, ତ କେଉଁଟା ଦେଖ, ଏଠି ଦେଲା ତିମି ଫୁସଫୁସ, ଗାଲି, କଇଁଛ, ଶ୍ୱାସରନ୍ଧ୍ର, ଅସରପା, ସ୍ତୋମ, ଉଦ୍ଭିଦ। ଓକେ, ତ କେଉଁଟି ଅସମ୍ବନ୍ଧିତ, କାହା ସହିତ କାହାର ରିଲେସନ୍ ନାହିଁ? ଓକେ, ତ ଦେଖ, ଏଇଟା ଆମର ପିଲାମାନେ ଅପସନ୍ ବି ହେଇଯିବ, ଗାଲି କଇଁଛ। ଓକେ, କଇଁଛରେ ପିଲାମାନେ ଗାଲି ନଥାଏ। ବୁଝିହେଲା? ତାପରେ ଆମର ଏଇଟା ହେଉଛି ଆମର 2017ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ? ତାହେଲେ ଅଙ୍ଗାରକାମ୍ଳ ପିଲାମାନେ କେଉଁ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ କହିଲ? ଦେଖ, ଅପସନ୍ ଦେଉଛି ସୁରାସାର କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନ, ଦେନ୍ ଦେଲା ପେଶୀକୋଷ କିଣ୍ୱନ, ଗ୍ଲାଇକୋଲିସିସ୍ ଦେଲା। ତ ଆମର କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ? ଅପସନ୍ ଏଇଠି ପିଲାମାନେ ଆମେ ପଢ଼ିଦେଲେ, ଉତ୍ତର ଆମର ଏଇଠି ହେଇଯିବ ଅପସନ୍ ଏ, ଯାହାକି ରହିଛି ସୁରାସାର କିଣ୍ୱନ। ତ ଏଇ ସୁରାସାର କିଣ୍ୱନରେ ହିଁ ଆମର ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ବୁଝିହେଲା? ଚାଲ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଆମକୁ ପ୍ରଶ୍ନ ଦେଲା, କେଉଁଟି ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ? ତାହେଲେ ପିଲାମାନେ, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଦେଲା ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର ଏବଂ ଚର୍ମ। ତ ଆମର ଏଇଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଶ୍ୱାସରନ୍ଧ୍ର। ତାହେଲେ ସେ ଶ୍ୱାସରନ୍ଧ୍ର ମାଧ୍ୟମରେ କ'ଣ କରିଥାଏ ନା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁଟି ବକ୍ଷ ଗହ୍ୱରର ଆଗପଟକୁ ଥାଏ? ଓକେ, ତ ବକ୍ଷ ଗହ୍ୱର ଯେଉଁ ରହିଲା, ତାର ଆଗପଟକୁ କେଉଁଟା ଥାଏ? ଆମର ଅପସନ୍ ଦେଲା ଷ୍ଟର୍ନମ୍, ଓକେ, ମଧ୍ୟଛଦା, ଦେନ୍ ଦେଲା ପଞ୍ଜରା ହାଡ଼, ନେକ୍ସଟ ଦେଲା ଅନ୍ତଃ ପଞ୍ଜରା ମାଂସପେଶୀ। ତାହେଲେ ବକ୍ଷ ଗହ୍ୱରର ଆଗପଟରେ କେଉଁଟା ଥାଏ? ବୁଝିହେଲା? ତ ଆମର ଏଇଠି ଅପସନ୍ ଦେଇଛି ପିଲାମାନେ ଏରେ, ଯେଉଁଟାକି ରହିଛି ଷ୍ଟର୍ନମ୍। ତ ଏଇଟା ଆମର ସଠିକ୍ ଉତ୍ତର ହେଇଯିବ, ବକ୍ଷ ଗହ୍ୱରର ଆଗରେ ଏଇ ଷ୍ଟର୍ନମ୍ ହିଁ ଥାଏ। ଓକେ, ଚାଲ, ଦେନ୍ ଦେଲା ଆମକୁ ପ୍ରଶ୍ନ, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଓକେ, ତ ଏଇଟା ପିଲାମାନେ 2015ରେ ଆସିଥିଲା। ବେଙ୍ଗ କ'ଣ କରେ ନା ଶୀତସୁପ୍ତି କରେ ପିଲାମାନେ। ଓକେ, ଶୀତ ଦିନେ। ତ ଦେଖ, ସିଏ ସେ ଶୀତସୁପ୍ତି କରିବା ସମୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ ଦ୍ୱାରା ନା ଶ୍ୱାସରନ୍ଧ୍ର ନା ଫୁସଫୁସ ନା ଗାଲି ଦ୍ୱାରା? କାହା ଦ୍ୱାରା ପିଲାମାନେ? ଏଇଟା ଅପସନ୍ ଏ ହେଇଯିବ ଉତ୍ତର, ଚର୍ମ ଦ୍ୱାରା ହିଁ ସିଏ କ'ଣ କରିଥାଏ ନା ଶୀତସୁପ୍ତି ସମୟରେ ଆମର ଶ୍ୱାସକ୍ରିୟା କରିଥାଏ। ଓକେ, ଚାଲ, ଦେନ୍ ଦେଲା, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାଲୁକା ବା କ୍ରାମ୍ପ ହୋଇଥାଏ? ବୁଝିହେଲା? ତ କେଉଁ ପ୍ରକ୍ରିୟା ଯୋଗୁଁ, ବୁଝିହେଲା? ଏଇଠି ଆମର ଅପସନ୍ ଦେଲା ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳଚକ୍ର, ଦେନ୍ ଦେଲା ଗ୍ଲାଇକୋଲିସିସ୍, ନେକ୍ସଟ ଦେଲା ଲାକ୍ଟିକ୍ ଅମ୍ଳ କିଣ୍ୱନ। ତାହେଲେ ଆମର ଏଠି ଉତ୍ତର କ'ଣ ହେଇଯିବ? ଉତ୍ତର ଆମର ଅପସନ୍ ଡି ହେଇଯିବ, ଲାକ୍ଟିକ୍ ଅମ୍ଳ କିଣ୍ୱନ। ଓକେ, ଲାକ୍ଟିକ୍ ଅମ୍ଳ କିଣ୍ୱନ ସମୟରେ କ'ଣ ହେଇଥାଏ ନା ପେଶୀରେ ଆମର ବାଲୁକା ବା କ୍ରାମ୍ପ ହୋଇଯାଇଥାଏ। ଓକେ, ବୁଝିହେଲା? ଦେନ୍ ଆମକୁ ଦେଲା କ୍ୱେଶ୍ଚନ୍, କେଉଁଟି ଏକ ଲସିକା ଅଙ୍ଗ? ବୁଝିହେଲା? ଦେଖ ପିଲାମାନେ, ଏଇଟା ଆମର ପ୍ରିଭିୟସ୍ କ୍ୱେଶ୍ଚନ୍, ଆମେ ଜଷ୍ଟ ଟିକେ ଆଗରୁ ପଢ଼ିକି ଆସିଲା ନା, ସେଇ କ୍ୱେଶ୍ଚନ୍ ପିଲାମାନେ ଦେଖ 2014ରେ ମଧ୍ୟ ଆସିଥିଲା। ତ ରିପିଟ୍ ହେଉଛି କ୍ୱେଶ୍ଚନ୍। ତ ଆମର ଏଠି ଅପସନ୍ ଦେଲା ଗ୍ରସନୀ, ଟନସିଲ୍, ଶ୍ୱାସନଳୀ ଏବଂ ସ୍ୱରପଟିକା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ଯାହାକି ରହିଛି ଟନସିଲ୍। ହେଲା, ତ ଲସିକା ଅଙ୍ଗ ହେଉଛି ଗୋଟେ କିଏ? ଟନସିଲ୍। ଓକେ, ଦେନ୍ ଆମକୁ ପ୍ରଶ୍ନ ଦେଉଛି, କଇଁଛ, କୁମ୍ଭୀର ଓ ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଓକେ, ତ କଇଁଛ ହଉ କିମ୍ବା କୁମ୍ଭୀର କିମ୍ବା ତିମି, ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଅପସନ୍ ଦେଲା ଗାଲି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରାପୁରି ହେଲା। ତୁମେ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ମନେ ରଖିବ କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଓକେ, ତ ଦେଖ, ଗାଲି, ଫୁସଫୁସ ଏବଂ ଚର୍ମ, ଶ୍ୱାସରନ୍ଧ୍ର ଦେଲା। ତ କାହା ମାଧ୍ୟମରେ ଏମାନେ ଶ୍ୱାସକ୍ରିୟା କରିଥାନ୍ତି? ଦେଖ, ଆମର ପିଲାମାନେ ଅପସନ୍ ବିରେ ଦେଇଛି ଫୁସଫୁସ। ତ ଏଇ ଫୁସଫୁସ ହିଁ ସଠିକ୍ ଉତ୍ତର ହେବ। ତ ଏଇ ଯେଉଁ କଇଁଛ ରହିଲେ, କୁମ୍ଭୀର ରହିଲେ, ତିମି ରହିଲେ, ଏମାନେ ଫୁସଫୁସ ମାଧ୍ୟମରେ ହିଁ ଆମର ଶ୍ୱାସକ୍ରିୟା କରିଥାନ୍ତି। ଦେନ୍ ଦେଲା କ୍ୱେଶ୍ଚନ୍ ନମ୍ବର 16, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମାନେ କାହାର କେଉଁ ଯୋଡ଼ାଟାର ସମ୍ପର୍କ ନାହିଁ? ବୁଝିହେଲା? ତ ଯେମିତି ଦେଲା ଶ୍ୱାସନଳୀ, କୋଟରିକା, ନାସାପଥ, ଶ୍ଳୈଷ୍ମିକ ଝିଲ୍ଲି ଦେଲା, ଗଲେଟ୍ ଦେଲା ଶ୍ୱାସନଳୀ, ଦେନ୍ ଦେଲା ମାଇଟୋକଣ୍ଡ୍ରିଆ, ATP। ତାହେଲେ କାହାର ସମ୍ବନ୍ଧ ନାହିଁ? ଏଠି ଆମର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଗଲେଟ୍, ଯେଉଁଟାକି ଶ୍ୱାସନଳୀ। ତ ଏଇଟା ପିଲାମାନେ ସମ୍ବନ୍ଧ ନାହିଁ, ଶ୍ୱାସନଳୀର ଗଲେଟ୍ ସହିତ କୌଣସି ସମ୍ପର୍କ ନାହିଁ। ଓକେ, ଦେନ୍ ଚାଲ ନେକ୍ସଟ ଦେଲା ଆମର, ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଓକେ, ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏଇଟା ଆମର 2016ରେ ଆସିଥିଲା ଆନୁଆଲରେ। ଅପସନ୍ ଦେଲା ଶ୍ୱାସରନ୍ଧ୍ର, ଚର୍ମ, ଫୁସଫୁସ ଆଉ ଗାଲି। ତ ଆମର ଏଠି ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ, ଗାଲି। ତ ବେଙ୍ଗଫୁଲା ପିଲାମାନେ ସେ କ'ଣ କରିଥାଏ? ଗାଲି ସାହାଯ୍ୟରେ ହିଁ ଶ୍ୱାସକ୍ରିୟା କରିଥାଏ। ଦେନ୍ ପିଲାମାନେ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ତୁମ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ତ ଆମର ଏଇଠି କ୍ୱେଶ୍ଚନ୍ ଦେଲା, ଶ୍ୱସନ ପ୍ରକ୍ରିୟା ଅନୁଯାୟୀ କେଉଁ ସମ୍ପର୍କଟି ଠିକ୍ ନୁହେଁ? ଓକେ, ଶ୍ୱସନ ପ୍ରକ୍ରିୟା ଅନୁସାରେ କେଉଁଟା ଠିକ୍ ନୁହେଁ? ତ ଦେଲା ସ୍ପଞ୍ଜ ହାଇଡ୍ରା, ଯେଉଁଟାକି ମାଲପିଜିଆନ୍ ନଳିକା। ଓକେ, ଏମିବା ଦେଲା ସଂକୋଚିକି ଧାନୀ। ଓକେ, ଆଉ ଗୋଟେ ଦେଲା ଚେପ୍ଟା କୃମି, ଯାହାକି ରହିଲା ଶିଖାକୋଷ। ନେକ୍ସଟ ଜିଆ ଦେଲା ନେଫ୍ରିଡ଼ିଆ। ତ କିଏ କାହା ଦ୍ୱାରା ଆମର ଶ୍ୱସନ କରିନଥାଏ? ହେଲା, ତ ଆମର ଏଇଟା କେଉଁଟା ସମ୍ପର୍କ ନାହିଁ, କେଉଁ ସମ୍ପର୍କଟି ଆମର ଠିକ୍ ନାହିଁ, ଭୁଲ ଅଛି କେଉଁଟା ଦେଖିଦିଅ। ତ ଆମର ଏଇଠି ଅପସନ୍ ଏ ପିଲାମାନେ ହେଇଯିବ, ଯେଉଁଟାକି ରହିଛି ସ୍ପଞ୍ଜ ହାଇଡ୍ରା। ସିଏ କ'ଣ କରେନି ନା ମାଲପିଜିଆନ୍ ନଳିକା ଦ୍ୱାରା ସିଏ ଆମର ଶ୍ୱସନ କରିନଥାଏ। ଏମିବା କିନ୍ତୁ ସଂକୋଚିକି ଧାନୀ ଦ୍ୱାରା କରିଥାଏ, ଚେପ୍ଟା କୃମି ଶିଖାକୋଷ ଦ୍ୱାରା କରିଥାଏ, ଜିଆ ନେଫ୍ରିଡ଼ିଆ ଦ୍ୱାରା କ'ଣ ଶ୍ୱସନ କରିଥାଏ। କିନ୍ତୁ ଆମର ସ୍ପଞ୍ଜ ହାଇଡ୍ରା ଯେଉଁଟା, ସେଇଟା ମାଲପିଜିଆନ୍ ନଳିକା ଦ୍ୱାରା କରିନଥାଏ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର ଦେଲା 19, ଜୀବକୋଷର କେଉଁଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ପଢ଼ିକି ଆସିଲେ।
ତ ସେଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ବି ରହୁଛି। ଜୀବକୋଷରେ କେଉଁଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ, ମାନେ ସମ୍ପାଦିତ ହୋଇଥାଏ? ତ ଆମକୁ ଅପସନ୍ ଦେଉଛି ନ୍ୟଷ୍ଟି, ନିନ୍ୟଷ୍ଟି, କୋଷରସ, କୋଷ ଜୀବକ। ଓକେ, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି କୋଷ ଜୀବକ। ତ ଆମର କୋଷ ଜୀବକରେ ହିଁ, ଜୀବକୋଷର କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କୋଷୀୟ ଶ୍ୱସନର ଗୋଟିଏ ପର୍ଯ୍ୟାୟ ନୁହେଁ? ତାହେଲେ କୋଷୀୟ ଶ୍ୱସନ ଯେଉଁ ସେଲୁଲାର ରହିଲା ଆମର ରେସ୍ପିରେସନ୍, ତ ସେଇଟାର କେଉଁଟା ଗୋଟେ ପର୍ଯ୍ୟାୟ ନୁହେଁ? ଦେଖ, ଅପସନ୍ ଦେଲା ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍, ଦେନ୍ ଦେଲା ଗ୍ୟାସ୍ ପରିବହନ, ଦେନ୍ ଦେଲା ସାଇଟ୍ରିକ୍ ଅମ୍ଳ ଚକ୍ର। ତ ଏଠାରେ ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ସି, ଯେଉଁଟାକି ଗ୍ୟାସ୍ ପରିବହନ ଆମର କୋଷୀୟ ଶ୍ୱସନର ଗୋଟେ ପର୍ଯ୍ୟାୟ ନୁହେଁ। ଓକେ, କିନ୍ତୁ ପରିବହନ ସଂସ୍ଥା, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଏସବୁ ଆମର ଗୋଟେ ଗୋଟେ ପର୍ଯ୍ୟାୟ ହେଇଯିବ। ଓକେ, ଦେନ୍ ଦେଲା କେଉଁଟି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ର ସଂକେତ ଅଟେ? ଓକେ, କେଉଁଟି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ର ସଂକେତ ଅଟେ? ତ ଏଇଠି ଆମର ଅପସନ୍ ଦେଇଛି NADP, NADP plus, NADPH, NADP minus। Okay, ତ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି NADP plus। Okay, NADP plus। Okay, ତାପରେ ପିଲାମାନେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର ଟିକେ ମିସ୍ ହେଇଯାଇଛି, ଯାହା ବି ହଉ। ତାପରେ ପିଲାମାନେ, ଅକ୍ଜାଲୋ ଏସିଟିକ୍ ଅମ୍ଳକୁ ସଂକ୍ଷେପରେ କ'ଣ କୁହାଯାଏ? ଓକେ, ଅକ୍ଜାଲୋ ଏସିଟିକ୍ ଅମ୍ଳକୁ ସଂକ୍ଷେପରେ ଆମେ କ'ଣ କହିବା? ତ ଦେଖ, ଅପସନ୍ ଦେଇଛି AAA, okay, AAO, AOA, OAA, okay, OOA, ଏମିତି ଦେଇଛି। ତ କେଉଁଟା ହେଇଯିବ କହିଦିଅ? ଆମର ପିଲାମାନେ ଅପସନ୍ ସି ହେଇଯିବ ଆନ୍ସର୍, ଯାହାକି ରହିଛି OAA, oxalo acetic acid। Okay, then next question ହେଉଛି, ଆମ୍ବ ଓ ପଣସ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ତାହେଲେ ଆମ୍ବ ଆଉ ପଣସ ପତ୍ରରେ ଷ୍ଟୋମାଟାଟା କେଉଁ ଭାଗରେ ରହିଥାଏ? କେବଳ ଉପରି ଭାଗରେ, ନା କେବଳ ମଧ୍ୟ ଭାଗରେ, ନା କେବଳ ତଳ ଭାଗରେ, ନା ସବୁ ସ୍ଥାନରେ ଆମର ଷ୍ଟୋମାଟା ଥାଏ? ଆମ୍ବ ଆଉ ପଣସ ପତ୍ରରେ କେଉଁଠି ଥାଏ? ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଯାହାକି ରହିଛି କେବଳ ଉପରି ଭାଗରେ। ହେଲା, ଆମ୍ବ ଆଉ ପଣସ ପତ୍ରର ଉପରି ଭାଗରେ ହିଁ ଆମର ଷ୍ଟୋମାଟା ଥାଏ। ଦେନ୍ ଆମକୁ ନେକ୍ସଟ କ୍ୱେଶ୍ଚନ୍ ଦେଉଛି, କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୋଇଥାଏ? ଓକେ, କ୍ରେବ୍ସ ଚକ୍ର ପିଲାମାନେ କେଉଁଠି ସଂଗଠିତ ହୋଇଥାଏ? ତ ଏଇଠି କୋଷ ଜୀବକ ଦେଇଛି, କୋଷ ଝିଲ୍ଲି ଦେଲା, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି ଏସବୁ ଦେଲା। ତ ଉତ୍ତର ଆମର କେଉଁଟା ହେବ? ଅପସନ୍ ସି ହେଇଯିବ, ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆରେ ପିଲାମାନେ ଆମର କ'ଣ ହେଇଥାଏ ନା ଆମର କ୍ରେବ୍ସ ଚକ୍ର ହିଁ ସଂଗଠିତ ହୋଇଥାଏ। ଓକେ, ଦେନ୍ ଦେଲା ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କେଉଁ ଅଂଶ ପୃଥକ କରିଥାଏ? ବୁଝିଲା? ତ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କେଉଁ ଅଂଶଟା ଆମର ପୃଥକ କରୁଛି? ଯେଉଁଟାକି ଆମକୁ ଅପସନ୍ ଦେଇଛି ମେରୁଦଣ୍ଡ, ଷ୍ଟର୍ନମ୍, ମଧ୍ୟଚ୍ଛଦା ଆଉ ପଞ୍ଜରା ହାଡ଼। ତାହେଲେ ଏଠି ପିଲାମାନେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମଧ୍ୟଚ୍ଛଦା। ଏଇ ମଧ୍ୟଚ୍ଛଦା ପିଲାମାନେ କ'ଣ କରିଥାଏ ନା ଆମ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ସିଏ ପୃଥକ କରିଥାଏ। ଦେନ୍ କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ କେଉଁଟିର କମ୍ପନ ହେଲେ ଧ୍ୱନି ସୃଷ୍ଟି ହୁଏ? ତାହେଲେ କିଏ ପିଲାମାନେ କମ୍ପନ କଲେ ଧ୍ୱନି ସୃଷ୍ଟି ହେବ? ଆମର ଅପସନ୍ ଦେଲା ଶ୍ୱାସନଳୀ, ଗ୍ରସନୀ, ଗଲେଟ୍, ସ୍ୱରତନ୍ତ୍ରୀ। ତାହେଲେ କିଏ ଆମର କମ୍ପନ କଲେ ଆମର ଧ୍ୱନି ସୃଷ୍ଟି ହେବ? ଦେଖିଦିଅ। ତ ଆମର ଅପସନ୍ ଏଠି ପିଲାମାନେ ଡି ହେଇଯିବ ଉତ୍ତର, ସ୍ୱରତନ୍ତ୍ରୀ। ତ ସ୍ୱରତନ୍ତ୍ରୀ ଯଦି କମ୍ପନ ହେଉଛି, ତାହେଲେ ଧ୍ୱନି ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ତାହେଲେ ବକ୍ଷ ଗହ୍ୱରର ଆଗପଟର କାହା ଦ୍ୱାରା ଗଠିତ ହେଇଥିବ? ଦେଖ, ଷ୍ଟର୍ନମ୍ ଦେଲା, ପଞ୍ଜରା ହାଡ଼ ଦେଲା, ମେରୁଦଣ୍ଡ ଆଉ ଛାତି ଦେଲା। ତାହେଲେ କ'ଣ ଉତ୍ତର ହେଇଯିବ? ଉତ୍ତର ଆମର ପିଲାମାନେ ଅପସନ୍ ଏ ହେଇଯିବ, ଯାହାକି ରହିଛି ଷ୍ଟର୍ନମ୍। ଓକେ, ତ ବକ୍ଷ ଗହ୍ୱରର ଆଗପଟ ଆମର ଷ୍ଟର୍ନମ୍ ଦ୍ୱାରା ହିଁ କ'ଣ ହେଇଥାଏ? ଆମର ପିଲାମାନେ ଷ୍ଟର୍ନମ୍ ଦ୍ୱାରା ହିଁ ସିଏ ଗଠିତ ହୋଇଥାଏ। ଓକେ, ଚାଲ, ଦେନ୍ ଆମକୁ ଦେଲା କ୍ୱେଶ୍ଚନ୍ ନମ୍ବର 35, ନିମ୍ନୋକ୍ତ କେଉଁ ଅମ୍ଳର ଉପସ୍ଥିତିରେ ବାକୁଲା ହୁଏ? ଓକେ, ତ ଆମର କେଉଁ ଅମ୍ଳର ଉପସ୍ଥିତିରେ ଆମର ବାକୁଲା ହେଇଯିବ? ଦେଖ, ଅପସନ୍ ଦେଲା acetic acid, sulphuric acid, citric acid ଆଉ ଲାକ୍ଟିକ୍ ଏସିଡ୍। ଆମର ଏଠି ଉତ୍ତର କ'ଣ ହେବ? ଉତ୍ତର ଆମର ଏଠି ହେଇଯିବ ଅପସନ୍ ଡି, ଯାହାକି ରହିଛି ଲାକ୍ଟିକ୍ ଏସିଡ୍। ତ ଲାକ୍ଟିକ୍ ଏସିଡ୍ର ଯଦି ଆମର ଉପସ୍ଥିତି ହେଲା, ତ ସେଇଠି ଆମର ଯେଉଁ ବାକୁଲା ସେଇଟା ହେଇଯିବ। ଓକେ, ଦେନ୍ ଆମକୁ ଦେଲା ନେକ୍ସଟ କ୍ୱେଶ୍ଚନ୍, ଫଳ ରସରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯଦି ଆମେ ଫଳ ରସରେ ଇଷ୍ଟ ପାଉଡ଼ର ମିଶାଇଦେବା, ତାହେଲେ କେଉଁ ଗ୍ୟାସ୍ ସୃଷ୍ଟି ହେବ? ଅକ୍ସିଜେନ୍ ନା ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ଼? କେଉଁଟା ହେବ ଆମର ପିଲାମାନେ? ଆମର କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ଯଦି ଆମେ ଫଳ ରସରେ ଇଷ୍ଟ ମିଶାଇ ଦେଉଛନ୍ତି ନା, ଇଷ୍ଟର ପାଉଡ଼ର, ତାହେଲେ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶ୍ୱାସନଳିକା ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଟିରେ ପରିଣତ ହୁଏ? ତାହେଲେ ଶ୍ୱାସନଳିକା ଶାଖା ପ୍ରଶାଖାରେ ବିଭକ୍ତ ହୋଇକି କେଉଁଥିରେ ପରିଣତ ହେବ? କୋଟରିକା ନା ସୂକ୍ଷ୍ମ ଶ୍ୱାସନଳିକା ନା ସ୍ୱରପେଟିକା ନା ବ୍ରୋଙ୍କାଇଟିସ୍? ତ ପିଲାମାନେ, ଏଠି କେଉଁଟା ଉତ୍ତର ହେବ? ଏଠି ଆମର ଅପସନ୍ ବି ହେଇଯିବ ଉତ୍ତର, ଯାହାକି ରହିଛି ସୂକ୍ଷ୍ମ ଶ୍ୱାସନଳିକା। ଓକେ, ଚାଲ, ଦେନ୍ ଆମର ରହିଲା 38 ନମ୍ବର କ୍ୱେଶ୍ଚିନ୍, ଫୁସଫୁସ ଚାରିପଟେ କେଉଁଠି ଅଛି? ତ ଫୁସଫୁସ ଚାରିପଟେ ପିଲାମାନେ କେଇଟା ଅଛି? ଅପସନ୍ ଦେଲା ଫୁସଫୁସ ଶିରା, ଫୁସଫୁସ ଧମନୀ, ପ୍ଲୁରାଲ୍ କେଭିଟି, ଦେନ୍ ଦେଲା ଷ୍ଟର୍ନମ୍। ଓକେ, ତ ଭାବିକି କୁହ ଏଇଟା କେଉଁଟା ଉତ୍ତର ହେବ? ଦେଖ ପିଲାମାନେ, ଏଇଟା ଆମର ସଠିକ୍ ଉତ୍ତର ହେଇଯିବ option C, pleural cavity. Okay, then ଆମକୁ ଦେଲା କ୍ୱେଶ୍ଚନ୍ 39, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ବଢ଼େ? ତ ଆମେ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି, ତ ସେଇ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ପରସେଣ୍ଟ ବଢ଼ିଯିବ? 80%, 60%, 40%, 20%। କେଉଁଟା ଉତ୍ତର ହେବ? ଉତ୍ତର ଆମର ଅପସନ୍ ଡି ହେଇଯିବ, 20%। ଓକେ, ଯେତେବେଳେ ଆମେ ପ୍ରଶ୍ୱାସ ନେଉଛନ୍ତି, ତ ସେତେବେଳେ ବକ୍ଷ ଗହ୍ୱରର ଆୟତନ 20% ବଢ଼ିଯାଇଥାଏ। ବୁଝିହେଲା? ଦେନ୍ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟ୍କୁ ପ୍ରାୟ କେତେ ଥର? ତାହେଲେ ଜଣେ ସୁସ୍ଥ ବ୍ୟକ୍ତି ପ୍ରଶ୍ୱାସ ଆଉ ନିଶ୍ୱାସର ହାର ତାର ଗୋଟେ ମିନିଟ୍କୁ କେତେ ଥାଏ? କେତେ ଥର ସିଏ ପ୍ରଶ୍ୱାସ ଆଉ ନିଶ୍ୱାସ ନେଇଥାଏ? ତ ଆମକୁ ଅପସନ୍ ଦେଲା 15ରୁ 20 ଥର, 21ରୁ 40 ଥର, 21ରୁ 50 ଥର, 90ରୁ 120 ଥର। ତ ଆମର ଏଠି ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି 50ରୁ 20 ଥର। ତାହେଲେ 50ରୁ 20 ଥର ପିଲାମାନେ ଗୋଟେ ସୁସ୍ଥ ବ୍ୟକ୍ତି ପ୍ରଶ୍ୱାସ ଆଉ ନିଶ୍ୱାସ ନେଇଥାଏ ଗୋଟେ ମିନିଟ୍ରେ। ଓକେ, ଚାଲ, ଦେନ୍ ଆମକୁ ଦେଲା କ୍ୱେଶ୍ଚନ୍ ନମ୍ବର 41, ମନୁଷ୍ୟ ଟିସ୍ୟୁରେ ଅମ୍ଳଜାନର ଅଭାବ ଘଟିଲେ ଡ୍ୟାସ୍ଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେବ। କହିଲ ଦେଖି ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ମନୁଷ୍ୟ ଟିସ୍ୟୁରେ ଅମ୍ଳଜାନର ଅଭାବ ଯଦି ଘଟିଲା ନା, ତାହେଲେ ସେଠାରେ ଘଟିଲେ ସେ ଯେଉଁ କେଉଁଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଇଯିବ? ତ ଦେଖ, ଅପସନ୍ ଦେଲା କୋଷ ଜୀବକ, ଗଲ୍ଗି ପିଣ୍ଡ, ନ୍ୟଷ୍ଟି ଏବଂ ମାଇଟୋକଣ୍ଡ୍ରିଆ। ତାହେଲେ ଆମର ଏଠି ଉତ୍ତର ହେଇଯିବ ପିଲାମାନେ କୋଷ ଜୀବକ। ବୁଝିଲା? କୋଷ ଜୀବକରେ ଆମର ଲାକ୍ଟିକ୍ ଏସିଡ୍ ସୃଷ୍ଟି ହେଇଯିବ। ଓକେ, ଦେନ୍ ଆମକୁ ଦେଲା ପ୍ରଶ୍ନ, ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ତାହେଲେ ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହେଇକି ରହିଛି, କଭର ହେଇକି କାହା ଦ୍ୱାରା ରହିଛି? ଅପସନ୍ ଦେଲା ମଧ୍ୟଚ୍ଛଦା, ଷ୍ଟର୍ନମ୍, ମେରୁଦଣ୍ଡ, ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଆମର ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ। ଓକେ, ଅପସନ୍ ଡି ହେଇଯିବ ଆନ୍ସର୍, ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ। ହେଲା, ତ ବକ୍ଷ ଗହ୍ୱରର ଦୁଇ ପଟ ଏଇ ଆମର ପଞ୍ଜରା ହାଡ଼ ଆଉ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଆବଦ୍ଧ ହୋଇକି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ତାହେଲେ ଶ୍ୱାସନଳୀର ଦ୍ୱାରକୁ ପିଲାମାନେ କ'ଣ ଆମେ କହିବା? ଟନସିଲ୍ କହିବା ନା ଗଲେଟ୍ କହିବା ନା ଗ୍ଲଟିସ୍ ନା କପାଟିକା, କ'ଣ କହିବା ଆମେ? ତ ୟାକୁ ପିଲାମାନେ ଆମେ ଗ୍ଲଟିସ୍ ବୋଲି କହିବା। ତ ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ ବୋଲି କହୁଛେ। ଓକେ, ଦେନ୍ ଆମକୁ କ୍ୱେଶ୍ଚନ୍ ନମ୍ବର 44 ଦେଲା, ଫୁସଫୁସରେ ଗ୍ୟାସ୍ ବିନିମୟ ସମୟରେ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତ ଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ବିନିମୟ ଘଟେ? ଓକେ, O2 ଏବଂ CO2। ତ ଫୁସଫୁସରେ ଗ୍ୟାସ୍ ବିନିମୟ ସମୟରେ କୋଟରିକା ମଧ୍ୟସ୍ଥ ବାୟୁ ଆଉ ରକ୍ତ ଜାଲକରେ ଯେଉଁ ପ୍ରବାହିତ ରକ୍ତ, ତାହା ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା ଆମର ଏଇ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ବିନିମୟ ଘଟିଥାଏ? ଦେଖ, ଅପସନ୍ ଦେଲା ଆମକୁ ସମ୍ବାତନ, ପୁନଃସରଣ, ଜୈବିକ କାରଣ ଏବଂ ତା ଜୈବିକ ଜାରଣ ପିଲାମାନେ ହେଲା ବିସରଣ। ତ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ବିସରଣ। ଓକେ, ତ ବିସରଣ ଦ୍ୱାରା ହିଁ ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ବିନିମୟ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ରହିଥାଏ। ତ ଶ୍ୱାସନଳୀ ଯେତେବେଳେ ଆରମ୍ଭ ହେବ, ତ ତା ଷ୍ଟାର୍ଟିଂରୁ କ'ଣ ରହିବ? ସ୍ୱରତନ୍ତ୍ରୀ ନା ଭୋକାଲ କର୍ଡ଼ ନା କୋଟରିକା ନା ଆମର ସ୍ୱରପେଟିକା ରହିବ? କେଉଁଟା ରହିବ ଆମର? ତ ଆମର ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ସ୍ୱରପଟିକା। ତାର ଶ୍ୱାସ ନଳୀର ଆମର ଆରମ୍ଭରେ ସ୍ୱରପେଟିକା ହିଁ ଥାଏ। ଓକେ, ଚାଲ, ଦେନ୍ ଆମକୁ ଦେଲା କ୍ୱେଶ୍ଚନ୍, ସ୍ୱରପେଟିକାରେ ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ତାହେଲେ ସ୍ୱରପେଟିକାରେ କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହେବ? ଗଲେଟ୍, ଭୋକାଲ କର୍ଡ଼, କୋଟରିକା, ସ୍ୱରପେଟିକା। ତାହେଲେ କାହାର ପିଲାମାନେ? ଅପସନ୍ ଆମର ଏଠି ହେଇଯିବ ବି, ଯାହାକି ରହିଛି ଭୋକାଲ କର୍ଡ଼। ତାହେଲେ ସ୍ୱରପେଟିକାରେ ଆମର ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହେଉଛି। ଓକେ, ଚାଲ, ନେକ୍ସଟ ଆମକୁ ଦେଲା କ୍ୱେଶ୍ଚନ୍ ନମ୍ବର 47, ବକ୍ଷ ଗହ୍ୱର ମଧ୍ୟରେ ଡ୍ୟାସ୍ଟି ଫୁସଫୁସ ରହିଥାଏ। ତାହେଲେ ଆମର କେତୋଟି ଫୁସଫୁସ ପିଲାମାନେ ଅଛି? ଅପସନ୍ ଦେଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇଟା ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି ଦୁଇଟା। ତ ବକ୍ଷ ଗହ୍ୱର ମଧ୍ୟରେ ଆମର ଦୁଇଟା ହିଁ ଫୁସଫୁସ ଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଲା, TCA ଚକ୍ର ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ତାହେଲେ ଅପସନ୍ ଆମକୁ ଦେଲା 1951, 1952, 1953, 1954। ଓକେ, ତ ଏହାର ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ଯାହାକି ରହିଛି 1953। ତାହେଲେ ଆମର TCA ଚକ୍ର ଆମର 1953 ମସିହାରେ ଆବିଷ୍କୃତ ହୋଇଥିଲା। ଦେନ୍ ଆମକୁ କ୍ୱେଶ୍ଚନ୍ ଦେଲା 49, ଗୋଟିଏ ଗ୍ଲୁକୋଜ୍ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ ଡ୍ୟାସ୍ଟି ATP ଅଣୁ ସୃଷ୍ଟି ହୁଏ। ଓକେ, ତ ଗୋଟିଏ ଗ୍ଲୁକୋଜ୍ ଅଣୁରୁ ଆମର ବାୟୁ ଉପଯୋଜୀ ଶ୍ୱସନରେ କେତୋଟି ATP ସୃଷ୍ଟି ହେବ? ଅପସନ୍ ଦେଲା ଆମର 30ଟା, 32ଟା, 36ଟା, 38ଟା। ତ ଏଠି ଆମର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି 38ଟା। ତ ଆମର ଯେଉଁ ପିଲାମାନେ ଆରୋବିକ୍ ରହିଲା ରେସ୍ପିରେସନ୍, ଓକେ, ବାୟୁ ଉପଜୀବୀ ମାନେ ଯେଉଁ ଆମର ଶ୍ୱସନଟା ପ୍ରେଜେନ୍ସ ଅଫ୍ ଅକ୍ସିଜେନରେ ହେଉଛି, ହେଲା, ଅମ୍ଳଜାନ ଉପସ୍ଥିତିରେ ହେଉଛି, ତ ସେଇଠି ପିଲାମାନେ ଆମର ATP ଅଣୁ କେତେଟା ସୃଷ୍ଟି ହେଉଛି ନା 38ଟା ସୃଷ୍ଟି ହେଉଛି। ଓକେ, ଚାଲ ଦେନ୍ ଆମକୁ ଦେଲା କ୍ୱେଶ୍ଚନ୍ ନମ୍ବର 50, ଆଲୋକ ଶୋଷଣ ସମୟରେ ଉଦ୍ଭିଦ ଡ୍ୟାସ୍ ଗ୍ରହଣ କରେ। ତ ଆଲୋକ ଶୋଷଣ ଯେତେବେଳେ କରିଥାଏ, ତ ଉଦ୍ଭିଦ କ'ଣ ଗ୍ରହଣ କରିଥାଏ? ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ଆମର N2 nitrogen ନା ଆମର H2? ତ ଦେଖ ପିଲାମାନେ, ଏଠି କେଉଁଟା ସେ ଗ୍ରହଣ କରେ? ଅପସନ୍ ଦେଲା ପିଲାମାନେ ଆମର ବିଟା, ଯାହାକି ରହିଛି CO2 ବା କାର୍ବନ ଡାଇଅକ୍ସାଇଡ଼। ହେଲା, ଆଲୋକ ଶୋଷଣ ସମୟରେ ଆମର କାର୍ବନ ଡାଇଅକ୍ସାଇଡ଼ ହିଁ ଉଦ୍ଭିଦ ଗ୍ରହଣ କରିଥାଏ। ତ ଉଦ୍ଭିଦ ଆଲୋକ ଶୋଷଣ କରିବା ପାଇଁ କ'ଣ ଆଲୋକ ଦରକାର କରିଥାଏ। ଓକେ, ସନଲାଇଟ୍ ଦରକାର କରିଥାଏ, କାର୍ବନ ଡାଇଅକ୍ସାଇଡ଼ ଆମର ଦରକାର କରିଥାଏ, ତାର ମାନେ H2O ଆମର ଯେଉଁ ଜଳ ରହିଲା ତାକୁ ବି ମଧ୍ୟ ସିଏ ଆବଶ୍ୟକ କରିଥାଏ। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 51କୁ। ତ ପ୍ରଶ୍ନ ଥିଲା ଆମର, କେଉଁଠି ଶ୍ୱସନର ତିନୋଟି ପର୍ଯ୍ୟାୟକ୍ରମ ଅଟେ? ତାହେଲେ ଶ୍ୱସନର ତିନୋଟି ପର୍ଯ୍ୟାୟକ୍ରମ କେଉଁଟା? ଅପସନ୍ ଆମକୁ ଏଇଠି ଦେଇଛି ଦେଖ, ଗ୍ୟାସ୍ ପରିବହନ, ଗ୍ୟାସ୍ ବିନିମୟ, ସମ୍ବାଦନ। ଏଇଟା ନା କେଉଁଟା ତାର ଆକ୍ଚୁଆଲି ପର୍ଯ୍ୟାୟକ୍ରମଟା କେଉଁଟା? ଗ୍ୟାସ୍ ପରିବହନ, ସମ୍ବାଦନ, ଗ୍ୟାସ୍ ବିନିମୟ ନା ସମ୍ବାଦନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ନା ଲାଷ୍ଟ ଥିଲା ଗ୍ୟାସ୍ ବିନିମୟ, ସମ୍ବାଦନ, ଗ୍ୟାସ୍ ପରିବହନ। ତାହେଲେ କେଉଁଟା ଆମର ଠିକ୍ ହେବ? ଏଠି ପିଲାମାନେ ଅପସନ୍ ସି ହେଇଯିବ ଆମର ଠିକ୍। ପ୍ରଥମେ ତାର ପର୍ଯ୍ୟାୟ ରହିବ ସମ୍ବାଦନ, ଦେନ୍ ରହିବ ଗ୍ୟାସ୍ ବିନିମୟ, ଦେନ୍ ରହିବ ଗ୍ୟାସ୍ ପରିବହନ। ଓକେ, ନେକ୍ସଟ ଆମକୁ ଦେଲା question number 52, ATP plus PI। Okay, ତ ଶକ୍ତି ଦେଲା ପରେ କ'ଣ ତାର ବାହାରିବ? ଓକେ, ଆମର ପ୍ରଡ଼କ୍ଟଟା କ'ଣ ଆସିବ? ଅପସନ୍ ଦେଲା ADP, ATP, TPA, PTA। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହୁଛି ATP। Okay, କ'ଣ ରହୁଛି ପିଲାମାନେ? ATP। Okay, ତ ଅପସନ୍ ବି ପିଲାମାନେ ଆମର ଆନ୍ସର୍। ଠିକ୍ ଅଛି। ଦେନ୍ ଦେଲା ଶ୍ୱସନରେ ଉତ୍ପନ୍ନ ଶକ୍ତି ଡ୍ୟାସ୍ ଗଠନରେ ବ୍ୟବହୃତ ହୁଏ। ତାହେଲେ ଶ୍ୱସନ ସମୟରେ ଯେଉଁ ଆମର ଶକ୍ତି ନିର୍ଗତ ହେଉଛି, ତ ସେଇଟା କ'ଣ ଗଠନ କରିବାରେ ସାହାଯ୍ୟ କରିଥାଏ ବା ବ୍ୟବହୃତ ହୋଇଥାଏ? ଅପସନ୍ ଦେଲା ADP, ATP, NADP, NADPH। ତ କେଉଁଟା ଉତ୍ତର ହେବ? ଉତ୍ତର ଆମର ଏଠି ହେଇଯିବ ଅପସନ୍ ବି, ଯାହାକି ରହିଛି ATP। Okay, ବୁଝିହେଲା? ATP ଉତ୍ତର କ'ଣ ପିଲାମାନେ? ATP, option B ATP। Okay, ଚାଲ ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ରହିଲା, ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଡ୍ୟାସ୍ ଦ୍ୱାରା ଆସିଥାଏ। ତ ଆମର ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ କାହା ଦ୍ୱାରା ଆସିଥାଏ? ଫୁସଫୁସ ଧମନୀ ନା ଫୁସଫୁସ ଆମର ରହିଲା ଶିରା ନା ଉର୍ଦ୍ଧ୍ୱ ମହାଶିରା ନା ନିମ୍ନ ମହାଶିରା? କାହା ମାଧ୍ୟମରେ ଆମର ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ଅପସନ୍ ଦେଖିଦେଲେ ଆମେ ଉତ୍ତର କ'ଣ ହେବ? ଉତ୍ତର ଆମର ଅପସନ୍ ଏ ହେଇଯିବ, ଫୁସଫୁସ ଧମନୀ। ତ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ମଧ୍ୟକୁ କେମିତି ଆସିବ ନା ଫୁସଫୁସ ଧମନୀ ମାଧ୍ୟମ ଦେଇକି ଆସିବ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ। ଓକେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ବିଭିନ୍ନ ସାରା ଷ୍ଟଡ଼ି ମ୍ୟାଟେରିଆଲ୍ସ ପାଇବା ପାଇଁ କିମ୍ବା ଇନଫର୍ମେସନ୍ ଯାହା ବି ଆମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଉଛୁ, ତାକୁ ତୁମେ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ, ଯାହାର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିଯିବ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।